ଇଣ୍ଡିଆ ଟୁଡେ ଓପିନିଅନ ପୋଲରେ ପୁଣି ଆଗରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭାବରେ ଭୋଟରଙ୍କ ପ୍ରଥମ ପସନ୍ଦ ନବୀନ। ଏଥର ଇଣ୍ଡିଆ ଟୁଡେ ସର୍ଭେରେ ଦର୍ଶାଯାଇଛି ଯେ 59% ଚାହୁଁଛନ୍ତି ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ। 44% ସରକାରଙ୍କ କାମରେ ସନ୍ତୁଷ୍ଟ ଅଛନ୍ତି ଏବଂ 19% ସରକାରଙ୍କ କାମରେ ସନ୍ତୁଷ୍ଟ ନୁହନ୍ତି। ସର୍ଭେରେ 21% ସହ ବହୁ ପଛରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ରାଫେଲ ପ୍ରଭାବ ନାହିଁ। ରାଜ୍ୟର 76% ରାଫେଲ ପ୍ରସଙ୍ଗ କ'ଣ ଜାଣନ୍ତି ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଓଡ଼ିଶାରେ ମୋଦିଙ୍କୁ 54% ସମର୍ଥନ ରହିଛି। ସେପଟେ ଓଡ଼ିଶାରେ 21% ରାହୁଲଙ୍କୁ ସମର୍ଥନ ରହିଛି। ଗତ 18 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଉଛନ୍ତି। ସେପଟେ ଇଣ୍ଡିଆ ଟୁଡେ ଓପିନିଅନ ପୋଲରେ ବିହାରରେ ଆଗରେ ଅଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ରହିଛି 46% ସମର୍ଥନ। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ 28% ସମର୍ଥନ ରହିଛି। ପ୍ରଧାନମନ୍ତ୍ରୀଙ୍କ ପାଇଁ ବିହାରରେ ମୋଦିଙ୍କୁ 58% ସମର୍ଥନ କରୁଛନ୍ତି। ରାହୁଲଙ୍କ ପ୍ରତି ରହିଛି 32% ସମର୍ଥନ। ଇଣ୍ଡିଆ ଟୁଡେ ଓପିନିଅନ ପୋଲରେ ପୁଣି ଆଗରେ ରହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଭୋଟରଙ୍କର ପ୍ରଥମ ପସନ୍ଦ ରହିଛନ୍ତି ନବୀନ। ଏବଂ ଏଥର ଇଣ୍ଡିଆ ଟୁଡେ ସର୍ଭେରେ ଦର୍ଶାଯାଇଛି ଯେ 59% ଚାହୁଁଛନ୍ତି ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ସର୍ଭେ ହିଁ ସ୍ପଷ୍ଟ କରୁଛି ଯେ ଲୋକଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ନବୀନ ଏବଂ ଲୋକପ୍ରିୟତା, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବେ ବି ରହିଛି ଏବଂ ପୁଣି ଥରେ ମଧ୍ୟ ମୁଖ୍ୟମନ୍ତ୍ରୀ ହିସାବରେ ଲୋକ ଦେଖିବାକୁ ଚାହୁଁଛନ୍ତି ନବୀନଙ୍କୁ। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଇଣ୍ଡିଆ ଟୁଡେରେ ଯୋଉ ସର୍ଭେ ଆସିଛି, ସେ ସର୍ଭେ କେବଳ ଆଜି ନୁହେଁ, ଅନେକ ସମୟରେ ଇଣ୍ଡିଆ ଟୁଡେ ହଉ, ଆଉଟଲୁକ୍ ହଉ, ଏମାନେ ଯେତେବେଳେ ବି ସର୍ଭେ କରିଛନ୍ତି, କିଛି ଦିନ ତଳେ ଯୋଉ ସର୍ଭେ ହେଇଥିଲା ଯେ ଦେଶର ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି କୌଣସି ରାଜ୍ୟ ଭିତରେ ଦେଖାଯାଏ, ରାଜ୍ୟ ଭିତରେ ତାଙ୍କର ପପୁଲାରିଟି କେତେ, କେତେ ଲୋକ ଚାହୁଁଛନ୍ତି, ତାହେଲେ ସବୁଠୁ ଅଧିକ ପରସେଣ୍ଟେଜ ଅର୍ଥାତ୍ 1 ନମ୍ବରରେ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ସେ କଥା ଦ୍ୱିତୀୟ ଥର ପ୍ରମାଣିତ ହେଇଛି। ଯେତେବେଳେ ଆଉଟଲୁକ୍ ଠୁ ଆରମ୍ଭ କରିକିରି ଅନ୍ୟ ସବୁ ଜାଗାରେ ଆପଣ ଦେଖିବେ, ବିଭିନ୍ନ ଆଧାରରେ ସେ ସରକାରୀ ଭାବରେ ହଉ ବା ବେସରକାରୀ ଭାବରେ ହଉ, ବିଭିନ୍ନ ଜାଗାରେ ଆପଣ ଦେଖିଛନ୍ତି ଓଡ଼ିଶାର ବିଭାଗ କେମିତି ପୁରସ୍କୃତ କରାଯାଇଛି। ଅଲ୍ଟିମେଟଲି ଲିଡର କିଏ, କାହାର ନେତୃତ୍ୱରେ ସରକାର ଏବଂ କିଏ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାରିସ୍ମା ଏବଂ ବିଶେଷ କରିକି ତାଙ୍କର ଯୋଉ ଦୃଢ ନେତୃତ୍ୱ, ତାଙ୍କର ଯୋଉ ଦୃଢ ସାଂଗଠନିକ ଦକ୍ଷତା ରହିଛି, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯୋଉ କମିଟମେଣ୍ଟ ରହିଛି, ତାଙ୍କର ଯୋଉ ଡେଡିକେସନ ରହିଛି ଏବଂ ଯୋଉଭଳି ଭାବରେ ସେ ଓଡ଼ିଶାର ହଜାର ହଜାର ଯୁବକ ଯୁବତୀଙ୍କଠୁ ଆରମ୍ଭ କରିକି ସମସ୍ତଙ୍କ ହୃଦୟରେ ଆଜି ସେ ବସିଛନ୍ତି, କୋଉଠି ନା କୋଉଠି ତାଙ୍କର ଯୋଉ ଏଇ ଯୋଉ ପାରିବା ପଣିଆ, ତାଙ୍କର ହୃଦୟର ବିଶାଳତା ଏବଂ ଯୋଉଭଳି ଭାବରେ ଯୋଉ ଦୃଢ ନେତୃତ୍ୱ ସେ ନେଇକି ଆଗକୁ ନଉଛନ୍ତି ଏ ରାଜ୍ୟକୁ, କୋଉଠି ନା କୋଉଠି ଏବଂ ସେ ଯୋଉ ଭଲ ପାଇବାକୁ ସେ ଫେରେଇ ଦିଅନ୍ତି ସବୁବେଳେ, ସେ ଯେତେବେଳେ ବି ସମ୍ମାନ ପାଇଛନ୍ତି ଉତ୍ସର୍ଗୀକୃତ କରିଦିଅନ୍ତି 4.5 କୋଟି ଓଡିଆ ମାନଙ୍କ ପାଇଁ। ତେଣୁ ଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ଯେ ଓଡ଼ିଶାର ହୃଦୟର ରାଜା ହେଇକି ସେ ଅଛନ୍ତି ଏବଂ ଖାଲି ଓଡ଼ିଶା କାହିଁକି, ଭାରତ ବର୍ଷ, ବିଶ୍ୱର କୌଣସି ଦିଗରେ ଗଲେ ମଧ୍ୟ ନବୀନ ପଟ୍ଟନାୟକ ଆଜି ଜଣେ ରୋଲ ମଡେଲ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ।
ହିସାବରେ ଏଇ ଯୋଉ ସର୍ଭେ ପାଇଁ ବା ଏଇ ଯୋଉ ପୋଲରେ ବର୍ତ୍ତମାନ ଇଣ୍ଡିଆ ଟୁଡେର ଓପିନିଅନ ପୋଲ କଥା ଆମେ ଯଦି ଦେଖିବା, ତ ନିହାତି ଭାବରେ ନିର୍ବାଚନ ଆଗକୁ ଆସୁଛି, ତ ନିର୍ବାଚନରେ କେତେ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ କୁ ଲକ୍ଷ୍ୟ ଆଖି ଆଗରେ ରଖିକି ଆଉ କୌଣସି ବି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରନ୍ତି ନାହିଁ ବା ତାଙ୍କର ସୈନିକ ଭାବରେ ଆଜି ଆମେ କେବେ କାମ କରୁନାହୁଁ। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ନିରନ୍ତର ଭାବରେ ଆମେ ଯେତେବେଳେ ଲୋକଙ୍କର ସେବା ପାଇଁ କାମ କରୁ, ଗୋଟେ ଯେତେବେଳେ ଦୃଢ ନେତୃତ୍ୱ ନେଇକରି ଏ ରାଜ୍ୟକୁ ଆଗକୁ ବଢିବା ପାଇଁ ଯେତେବେଳେ ଆମେ କାମ କରୁ, ସେଇ ପ୍ରକ୍ରିୟା ଭିତରେ ନିର୍ବାଚନ ହଉଛି ଗୋଟେ ଅଂଶ ଏବଂ ନିର୍ବାଚନରେ ଲୋକ କାହା କାହା ନେତୃତ୍ୱରେ ଏ ରାଜ୍ୟକୁ ଦବାକୁ ଚାହୁଁଛନ୍ତି, ଏ ରାଜ୍ୟ କାହା ନେତୃତ୍ୱରେ ଚାଲିବା ଦରକାର, ଏ ନିଷ୍ପତ୍ତି ନିର୍ବାଚନରେ ପ୍ରତ୍ୟକ୍ଷ ନିର୍ବାଚନ ହୁଏ ଏବଂ ଲୋକ ନିଷ୍ପତ୍ତି ନିଅନ୍ତି। ନିର୍ବାଚନ ହଉଛି ସେ ଯୋଉ ଭଲ ପାଇବା, ଆଜି ଯୋଉ ଆପଣ ସର୍ଭେ କହୁଛନ୍ତି, ସେ ସର୍ଭେ ହଉଛି ଗୋଟେ ସାମ୍ପଲ ସର୍ଭେ, ବହୁତ ଲୋକଙ୍କର ମତାମତ ନିଆଯାଇଛି ଏବଂ ସେଇଟା କହୁଛି। ନିର୍ବାଚନ ହଉଛି ଗୋଟେ ବିଧି ବ୍ୟବସ୍ଥା ଭିତରେ, ଆଇନ ବ୍ୟବସ୍ଥା ଭିତରେ ଯୋଉ ନିର୍ବାଚନ ହଉଛି ତାହା ସେଇ ଝଲକ। ତେଣୁ ସେ ନିର୍ବାଚନ ହଉ ବା ବିଭିନ୍ନ ସର୍ଭେ ହଉ, ଯୋଉଠି ବି ହଉ, ଓ ଏ କଥା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇକି ଆସିଛି ଯେ।
ଯେ ଓଡ଼ିଶାର କୌଣସି ବିକଳ୍ପ ନେତା ନାହାନ୍ତି, ଜଣେ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱକୁ ଆହୁରି ଆଗକୁ ନେବେ। ମୁଁ ତ କହିବି, ଦେଖନ୍ତୁ 2 ଦିନ ଧରି ତାଙ୍କୁ ଜ୍ୱର ହେଇଛି, ତା ଭିତରେ ମଧ୍ୟ ସେ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ସକାଳ ଖବର ପୃଷ୍ଠା, ଖବର କାଗଜର ପୃଷ୍ଠା ଆଡେଇଲା ବେଳକୁ ଆମେ ତେଣୁ ଦେଖୁ ଯେତେବେଳେ ଏସବୁ କଥା କୋଉଠି ନା କୋଉଠି ଅନ୍ୟମାନଙ୍କୁ ଉତ୍ସାହିତ କରେ, ଅନ୍ୟମାନଙ୍କୁ ପ୍ରେରଣା ଦିଏ, ଏବଂ ସେ କେବଳ ଯେ ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାହା ନୁହେଁ, ଓଡ଼ିଶାର ସର୍ବାଧିକ ଲୋକ ଆଜି ଏତେ ସଂଖ୍ୟାରେ ଚାହୁଁ।
କିନ୍ତୁ ନିର୍ବାଚନ ଆଜ୍ଞା, ନିର୍ବାଚନ କଥା ଛାଡ଼ନ୍ତୁ, କିନ୍ତୁ ଏଠି କୋଉଠି ନା କୋଉଠି ଆମେ କହିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସର୍ଭେର ରିପୋର୍ଟ ଆସିଛି, କୋଉଠି ନା କୋଉଠି ଦଳର ମନୋବଳ ନିହାତି ଭାବରେ ଦୃଢ଼ ରହିଥିବ ଏବଂ ଆପଣମାନେ ନିହାତି ଭାବରେ ଉତ୍ସାହିତ ଥିବେ।
ନିଶ୍ଚିତ ବିଜୁ ଜନତା ଦଳ ଯୋଉମାନେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ କି ସମସ୍ତେ ତାଙ୍କ ସହିତ, ତାଙ୍କ ପଛରେ ଆମେ ଠିଆ ହେଇଛୁ। ଏବଂ ବିଜୁ ଜନତା ଦଳ, ମୁଁ ଆଜି ଏଇଠି ବର୍ତ୍ତମାନ କୋରାପୁଟରେ ଅଛି, ମୁଁ ଦେଖୁଛି ସେ ଦକ୍ଷିଣ ଓଡ଼ିଶା କୁହନ୍ତୁ, ସେ ଉତ୍ତର ଓଡ଼ିଶା କୁହନ୍ତୁ, ସବୁ ବର୍ଗର ଲୋକ, ସାଧାରଣ ବର୍ଗର ଲୋକ, ଆଦିବାସୀ, ଅନୁସୂଚିତ ଜାତି, ଜନଜାତି, ସବୁ ପ୍ରକାରର ଯୁବକ, ମହିଳା, ସମସ୍ତଙ୍କ ଭିତରେ ଆଜି ଯୋଉ ଉତ୍ସାହ।
ନିହାତି ଭାବରେ ଟିକେ ଅଟକାଇବାକୁ ଚାହିଁବି ସୁଧା ପରିଡ଼ା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଇଣ୍ଡିଆ ଟୁଡେ ଓପିନିଅନ ପୋଲରେ ଯେଉଁ ସର୍ଭେ ଆସିଛି ବା ରିପୋର୍ଟ ଆସିଛି, ତାକୁ ନେଇକି ଆପଣ ନିଶ୍ଚିତ ଭାବରେ ନିରୁତ୍ସାହିତ ଥିବେ।
ଦେଖନ୍ତୁ, ସର୍ଭେରେ ଯାହା ଆସିଛି ସେ ଜଣେ ବ୍ୟକ୍ତି ବିଶେଷଙ୍କ ଉପରେ ଆସିଛି, କିନ୍ତୁ ଆମେ ଯଦି ଓଡ଼ିଶା ପ୍ରସଙ୍ଗରେ ଦେଖିବା, ଏଇ ସର୍ଭେର ଅଲଗା ଦିଗକୁ ଆପଣ ଯଦି ଦେଖିବେ, ବିଭିନ୍ନ ବିଷୟ ଯୋଉ ଅଛି, ପାନୀୟ ଜଳ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଅନ୍ୟ ଯୋଉ ଯୋଉ ବିଷୟ ଗୁଡିକ ଅଛି, ପ୍ରତ୍ୟେକ ବିଷୟରେ ଆପଣ ଯଦି ଦେଖିବେ, ଓଡ଼ିଶା ଆଜି ସବୁଠୁ ପଛରେ, ସାରା ଭାରତ ବର୍ଷ ଭିତରେ ଅନେକ ଜାଗାରେ ପଛରେ ଅଛି। ଜଣେ ବ୍ୟକ୍ତିକୁ ଯଦି କୌଣସି ଜାଗାରେ କୁହାଯାଏ ଯେ ବ୍ୟକ୍ତିଟି ଭଲ, କିନ୍ତୁ ବ୍ୟକ୍ତିଟି ଭଲ ହେଲେ କଣ ହବ? ଯୋଉ ବ୍ୟକ୍ତିଟି ଓଡ଼ିଶାକୁ ଦୀର୍ଘ ଦିନ ଧରିକିରି ଚଳେଇ ଆସିଛନ୍ତି, ତାଙ୍କର ତ ଚଳେଇବା ତ ଭୁଲ ଅଛି, ପ୍ରତ୍ୟେକ କ୍ଷେତ୍ରରେ ତ ଓଡ଼ିଶା ପଛରେ। ତେଣୁ ସେ ବ୍ୟକ୍ତିଙ୍କ ବିଷୟରେ କଣ କହିଲେ ଲାଭ କଣ? ଓଡ଼ିଶା ଲୋକ ତ ତାର ଲାଭ ପାଇପାରୁନାହାନ୍ତି। ତେଣୁ ତାକୁ ଯଦି କିଏ ଭଲ କହିକିରି ଖୁସି ହଉଛି, ଖୁସି ହଉ, କିନ୍ତୁ ଓଡ଼ିଶା ଲୋକ ତ ତାର ଲାଭ ପାଇପାରୁନାହାନ୍ତି। ଆଜି ତ ଓଡ଼ିଶାରେ 50,000 ଶିକ୍ଷକ ନାହାନ୍ତି, ସ୍କୁଲରେ ପାଠ ପଢା ହଉନି। ଆଜି ଅଗ୍ନିଶମ ବାଲା ସାରା ଓଡ଼ିଶାରେ ଆନ୍ଦୋଳନ କରୁଛନ୍ତି, ନିଆଁ ଲିଭା ଯାଇପାରୁନାହିଁ। ଆଜି ଆପଣଙ୍କର ଓକିଲମାନେ ଆନ୍ଦୋଳନ କରୁଛନ୍ତି, କାର୍ଯ୍ୟ ହେଇପାରୁନାହିଁ। ଶିକ୍ଷକ ମାନଙ୍କର ଆନ୍ଦୋଳନ ହେଇ ହେଇ ସରିଛି। ତେଣୁ ଯୋଉଭଳି ଭାବରେ ଆଜି ଦେଖିବେ ନାହିଁ ନାହିଁରେ ଓଡ଼ିଶା ଚାଲିଛି, ସେତେବେଳେ ଯଦି କିଏ ଖୁସି ହଉଛି ଯେ ଆମେ ଭଲ ଲୋକ ବୋଲି କୋଉ କାଗଜରେ ଦି ଲାଇନ ଲେଖିଦେଲା, ସେଥିରେ ଆମର ଆପତ୍ତି ନାହିଁ, କିନ୍ତୁ ଓଡ଼ିଶା ତ ଆଜି ଦୁର୍ଗତି ହେଇଛି ୟା କାରଣରୁ।
ଓକେ, ନିହାତି ଭାବରେ। କିନ୍ତୁ ଏଠି ଯେହେତୁ ଆଗକୁ ନିର୍ବାଚନ ରହୁଛି, ତ ନିର୍ବାଚନରେ ଏଭଳି ଫଳାଫଳ ବା ଏଭଳି ସର୍ଭେ ରିପୋର୍ଟ କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି? ପ୍ରଭାବ ପକାଇବନି?
ପ୍ରଭାବ ପକେଇବନି, ଏଇଥିପାଇଁ ପ୍ରଭାବ ପକେଇବନି, ଗୋଟିଏ ପଟରେ ଜଣେ ବ୍ୟକ୍ତିଙ୍କ ବିଷୟରେ କୁହାଯାଉଥିଲା ବେଳେ ଅନ୍ୟ ପଟରେ ଦେଖାଯାଉଛି ଯେ ଜଣେ ହଉଛନ୍ତି ଆଲିବାବା 40 ଚୋରଙ୍କର ସରଦାର। ଓଡ଼ିଶାରେ ଯେତେବେଳେ ବିଭିନ୍ନ ଦୁର୍ନୀତି ମାମଲାର କଥା ତାଙ୍କ ଦଳର ପୂର୍ବତନ ମନ୍ତ୍ରୀ ଆଣୁଛନ୍ତି, ତାଙ୍କୁ ଦଳରୁ କରାଯାଉଛି। ଯୋଉମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସୁଛି, ସେମାନଙ୍କ ଉପରେ କୌଣସି ଆକ୍ସନ ହଉନି। ତେଣୁ ଓଡ଼ିଶା ଲୋକ ଧୀରେ ଧୀରେ ଜାଣିଗଲେଣି ଯେ ଇଏ ଚୋରମାନଙ୍କୁ ଆଶ୍ରୟ ଦେବାର ଦଳ ହଉଛି ବିଜୁ ଜନତା ଦଳ। ଯୋଉମାନେ ଓଡ଼ିଶାକୁ ଲୁଟିବେ ତାଙ୍କୁ ଏ ଦଳ ଆଶ୍ରୟ ଦବ। ତେଣୁ ଇଏ ସବୁ କଥା ଆଗାମୀ ଦିନରେ ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଲୋକଙ୍କ ପାଇଁ ପାଣି ନାହିଁ, ପାଠ ପଢିବା ପାଇଁ ସ୍କୁଲରେ ମାଷ୍ଟର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚରର ଘୋର ଅଭାବ, ଡାକ୍ତରଖାନାରେ ବ୍ୟବସ୍ଥା ନାହିଁ। ଆପଣ ଦେଖୁଛନ୍ତି ମା ମାନେ କିଭଳି ଭାବରେ।
ନିଶ୍ଚିତ ଭାବରେ ଆଗକୁ ନିର୍ବାଚନରେ ହୁଏତ ପ୍ରଭାବ ପକାଇବା ନାହିଁ ଆପଣଙ୍କ ମତରେ, କିନ୍ତୁ କୋଉଠି ନା କୋଉଠି ଆଜି ବି ଲୋକପ୍ରିୟତା ର ଶୀର୍ଷରେ ରହିଛନ୍ତି ନବୀନ, ଏକଥା ତ ନିଶ୍ଚିତ ଭାବରେ ସର୍ଭେ ରିପୋର୍ଟରୁ ହିଁ ପ୍ରମାଣିତ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ, ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ମୁଖପାତ୍ର, ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା ମଧ୍ୟ ଯୋଡ଼ି ହୋଇଥିଲେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଯାହା ରହୁଥିଲା ଯେ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରୁଛି ବା ସେ ଯାହା କହୁଥିଲେ ଯେ ଗୋଲକ ମହାପାତ୍ର ଯାହା କହୁଥିଲେ ଯେ କୌଣସି ନିର୍ବାଚନର କୌଣସି ପ୍ରଭାବ ପକାଇବ ନାହିଁ, କିନ୍ତୁ ଏଠି କୋଉଠି ନା କୋଉଠି ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୀର୍ଷରେ ରହିଛନ୍ତି ଏବଂ ସର୍ଭେ କହୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ବି ଲୋକ ପ୍ରଥମ ପସନ୍ଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି ବି ମୁଖ୍ୟମନ୍ତ୍ରୀ ହିସାବରେ ଆଜି ବି ଚାହୁଁଛନ୍ତି ଲୋକ, ନବୀନଙ୍କୁ ଶୀର୍ଷରେ ମଧ୍ୟ ରଖିଛନ୍ତି।